ପିଲାଦିନର ସ୍ୱପ୍ନ ହେଲା ପୂରଣ, ମଣିଷ ହୋଇଗଲା କୁକୁର। କୁକୁର ହେବା ପାଇଁ ଖର୍ଚ୍ଚ କରିଥିଲେ 12 ଲକ୍ଷ। 40 ଦିନର ପରିଶ୍ରମ ପରେ ମଣିଷରୁ ହୋଇଗଲେ କୁକୁର। ହଁ ଦର୍ଶକ ବନ୍ଧୁ, ଆପଣ ଏହି କୁକୁରଟିକୁ ଟିକିଏ ଭଲ କରି ଦେଖନ୍ତୁ। ଦେଖନ୍ତୁ କିପରି କୁକୁର ଭଳି ଭୁକିବା ସହ ଚାରି ଗୋଡ଼ରେ ଚାଲୁଛନ୍ତି। ପ୍ରକୃତରେ ଏହି କୁକୁରଟି ହେଉଛି ଜଣେ ମଣିଷ, ଯିଏ ପିଲାଦିନର ସ୍ୱପ୍ନକୁ ପୂରଣ କରିବାକୁ ଯାଇ ମଣିଷରୁ ପାଲଟିଗଲେ କୁକୁର। ଆଉ ସେ ଏହି କୁକୁର ଭଳି ଜୀବନ ବିତାଇ ବେଶ ଖୁସି ଥିବା ଜଣାଇଛନ୍ତି। ହଁ ଦର୍ଶକ ବନ୍ଧୁ, ଜାପାନର ଜଣେ ବ୍ୟକ୍ତି ମଣିଷରୁ ହୋଇଯାଇଛନ୍ତି କୁକୁର। ସମସ୍ତଙ୍କର ଏକ ସ୍ୱପ୍ନ ଥାଏ। କିଛି ଲୋକ ଆରାମଦାୟକ ଜୀବନ ବିତାଇବାକୁ ମଧ୍ୟ ସ୍ୱପ୍ନ ଦେଖନ୍ତି ତ ଆଉ କିଛି ସ୍ୱତନ୍ତ୍ର କରି ଦେଖାଇବାକୁ ଚାହିଁଥାନ୍ତି। ଜାପାନରେ ରହୁଥିବା ଏହି ଯୁବକ କୁକୁର ପରି ହେବାକୁ ପିଲାଦିନରୁ ଦେଖିଥିବା ସ୍ୱପ୍ନକୁ ପୂରଣ କରି ଚର୍ଚ୍ଚାକୁ ଆସିଛନ୍ତି। ଏହି ଯୁବକ ଜଣକ ହେଉଛନ୍ତି ଟାକୋସାନ। ତାଙ୍କୁ କୁକୁର ବହୁତ ପସନ୍ଦ, ତେଣୁ ସେ ପିଲାଦିନେ କୁକୁର ସହ ଖେଳିବାକୁ ଭଲ ପାଉଥିଲେ। ଧୀରେ ଧୀରେ କୁକୁରଙ୍କ ପ୍ରତି ଭଲ ପାଇବା ବଢ଼ିବାକୁ ଲାଗିଥିଲା ଆଉ ନିଜକୁ କୁକୁର ପରି ଜୀବନ ବଞ୍ଚିବାକୁ ସ୍ୱପ୍ନ ଦେଖିଥିଲେ। କେମିତି ତାଙ୍କ ସ୍ୱପ୍ନ ପୂରଣ ହେବ ସେ ନେଇ ଚିନ୍ତା କଲେ ଆଉ କୁକୁର ପରି ଏକ ପୋଷାକ ତିଆରି କରିବାକୁ ସେ ନିଷ୍ପତ୍ତି ନେଇଥିଲେ। ଏଥିପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ମଧ୍ୟ କଲେ। ଜାପାନର ଜେପେଟମେଡ୍ ଏଜେନ୍ସି ଏହି ପୋଷାକ ତିଆରି କରିଥିଲେ। ପରେ 2022 ମସିହାରେ ଟାକୋ ନିଜର ବ୍ୟବସାୟ ଛାଡ଼ି କୁକୁର ପରି ପୂରା ସମୟ ବଞ୍ଚିବା ଆରମ୍ଭ କରିଦେଲେ। ସବୁଠୁ ବଡ଼ କଥା ହେଲା, ଏହି ପୋଷାକ ପିନ୍ଧିବା ପରେ ସେ ମଣିଷ କି କୁକୁର ତାହା ଜାଣିବା ସମ୍ଭବ ହେଉନଥିଲା। ଟାକୋ କହିଛନ୍ତି ଯେ ପ୍ରାୟ 12 ଲକ୍ଷ ଟଙ୍କା ଖର୍ଚ୍ଚ କରି କୁକୁର ପରି ଏକ ପୋଷାକ ତିଆରି କଲି ଆଉ ଲୋକେ ମୋତେ ଦେଖି ଖୁସି ହେବା ସହ ମୋ ସହ ସେଲ୍ଫି ନେଉଛନ୍ତି। ମୁଁ ଏଇ କୁକୁର ଜୀବନ ବିତାଉଥିବାରୁ ବହୁତ ଖୁସି ଅଛି। Bureau report, Odisha Bhaskar.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟ ହେଲେ ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।